ମୋ ନାତୁଣୀ କଣ କହିଲା ନା ଯୌବନ ଧକ୍କା ମାରୁଛି ଖାଲି।
ତା ବୟସ ହେଇଗଲାଣି, ତମେ ବାହାଘର କରୁନ ବି ଆଉ?
ଆଁ?
ତା ବୟସ ହେଲା ନା, ବାହାଘର କରୁନ?
ମୁଁ କୁଆଡେ ଯିବି?
ହଁ?
ମୁଁ କୁଆଡେ ଯିବି?
ତମେ କୁଆଡେ ଯିବ ତମେ କଥା ଜାଣିଥିବ।
ହଁ।
ତମ କଥା ତମେ ଜାଣିଥିବ।
କେଉଁ ଆଡେ ଯାଉ ନାତୁଣୀ ଲୋ, ଛାଡି ପଳାଉ ଘର, ଛାଡି ପଳାଉ ଘର। ପିଲାଦିନୁ ଆଶା କରିଛି ଲୋ, ଯାଉଛି ତୋର। ଖାଲି ପଛଉଛୁ ତ।
ଏ ଯା।
ହଁ।
ତମ ସାଙ୍ଗରେ ମୋ ମନ ନାହିଁ।
ଆ?
ନା।
ନା।
ତମେ କାଳିଆ ଚନ୍ଦା ମୁଣ୍ଡିଆକୁ ମୁଇଁ ଯିବି ତମ ସାଙ୍ଗେ?
କିଲୋ ତୁଇ ତତେ ଛୋଟିଆରୁ ପାଳି ପୁଷିକିନା ଏଡ଼େ କଲି।
ମୋର ଜମା ମନ ନାହିଁ।
ମତେ ତଥାପି ବାହୁନୁ।
ଆଉ 60 ବର୍ଷ ହେଲା ତମ ସାଙ୍ଗରେ ଯିବି?
ତାହେଲେ ଭାଇ ଚାଲ ତ ଦୁହେଁ ଜାଗା ଦେଖିବା।
ଅଜା ଥିଲେ କିସ ହଇବ ଗୋ, ତାଙ୍କ ବୁଢା ବୟସ, ତାଙ୍କ ବୁଢା ବୟସ। ପଡ଼ିଆ ଜମିକୁ ମୋହର ଗୋ କରିପାରିବ ଚାଷ।
ଅୟ ପ୍ରଧାନେ।
କଣ ହେଲା?
ମୋ ନାତୁଣୀ କିରା କହୁଛି।
ହଁ।
କିରା କହୁଛି କି?
କହୁଛି ତମେ ଚାଷ କରିପାରିବ ପଡିଆ ଭୂଇଁରେ?
ନହେଲେ ଏଇଟା ଯୋଉ ମନ ବୁଧ ଚିତୁ ଏ ଯୋଉ ଉଛୁବ ବିଶାଳ, ତାର ବି ଅଛି ଗୋଟେ ଟ୍ରାକ୍ଟର। ଅବଶ୍ୟ ତାର ବୁଢା ଗାଡିଟା ହେଲେ ବି କରିବି ନା।
ପାରିବ?
ହଁ, କରିପାରିବିନି।
ଜମା ପାରିବନି।
ସତରେ?
ତମର ତ କାତ ଦମ ନାହିଁ, ଟ୍ରାକ୍ଟର ଆଡେ କେନ୍ ଯାଉଛ?
ହଉ ଆଉ କି କହିଲୁ ଆଲୋ ନାତୁଣୀ ଲୋ, ମୋର ପିଲା ବୟସ ଗଜରିଆ ସେ ନିଶ। ମାଡ଼ି ବସି କଣ୍ଟି ତୋର ଉପାଡ଼ିବି ମୁଁ ଘାସ।
ଏ କଥା ନାଇଁ।
କଣ ହେଲା?
ମୋ ଅଜା ଫାଡି ପାରିବା ଘାସ କି ଗୋ?
ଏ ସିଏ ତ ଟ୍ରାକ୍ଟର ଚାଷ କରିଦେବ କହୁଛି ଆଉ।
ବଳ ବୟସ ଗଲା, 60 ବର୍ଷ ହେଲା।
ହଁ।
ପାରିବେ ଆଉ?
ପାରିବ ନା ଆଉ?
ଜମା ନାହିଁ। ମନ ପାଇଲେ ତ।
ହଁ।
ଏକ ମନ ପାଇଲେ ତ।
ହଇବ ବୁଢା।
ବୁଢା ଆଉ ପାଟି ଫିଟିବ କି? ବଳ ବୟସ ଗଲା, ଦାନ୍ତ ପଇଲା ଗୋ ମଶା, ଇଏ ଆଉ କଣ କର?
ବୁଢା ତଣ୍ଟି ଶୁଖିଗଲା ନା ଆଉ।
ଯାହାହେଲେ 16 ବୟସ ଆଉ କେତେ।
ଯାହା କହିଗଲ ମୋ ଜାଗ, ମନ ମୋ ପାଉନାହିଁ, ମନ ମୋ ବୁଝୁ ନାହିଁ। ଗୋଟେ ଥର ଚାଷ କରିଲେ ଗୋ ଆର ଥରକୁ ନାହିଁ।
କିରା କହିଲୁ? ଥରେ ଗଲା ଆଉ ଥରକୁ ନାହିଁ।
ତମ କାନରେ ତେଲ ପଡିନି?
କାନରେ ତେଲ କେମିତି ପକେଇନି।
ନହେଲେ ଜଡା ତେଲ ଟିକେ ପକେଇଦବ।
ସତରେ କି?
ଶୁଭୁନି ବୋଲେ।
ତୁଇ ପକେଇ ଦଉନୁ ଟିକେ।
ପକେଇଦବା, ଟାଇମ ଅଛି। ବୁଢାକୁ ଆହୁରି ପକେଇଯିବି ତେଲ କି?
ସତେ?
ଆଉ କୋଉ ପିଲା କି ଟୋକା କହିଲେ ପକେଇଦେବି।
ହଉ ଆଉ କି କହିଲୁ ଆଲୋ ନାତୁଣୀ ଲୋ, ଆଇ ବିରିଡି ମୋର ଅଟେ ମହତିଆର। ମାଡ଼ି ବସି କଣ୍ଟି ଧରିବି ଲୋ, ଗାଈ ଭାଙ୍ଗିବି ତୋର।
ଏ ମଉସା, ଟିକେ ମୋ ଗାଈ ଭାଙ୍ଗିଲ, ବାନ୍ଧି ପାରିବେ?
ଭାଙ୍ଗି ଦେଇ ବୋଲି ଚେଷ୍ଟା କରିବି, ବାନ୍ଧି ପାରିବିନି।
ବାନ୍ଧି ପାରିବ କି? ବୁଢା ବୟସ ଗଲ ମଲ ମଧୁବାଲା ବୁଢା ପାରିବ କି ଗୋ? ବଳ ବୟସ ଗଲା, ଦାନ୍ତ ପଡିଲା, ତମେ ପାରିବ? 60 ବର୍ଷ ହେଲା।
ନାହିଁ।
ଜମା ନାହିଁ।
ହଉ ହେଲା।
ହଉ ଦେଖୁ ଆଉ।
ହଁ।
ମାସକୁ ମଘାଇ ଭାଙ୍ଗୁଛି ଗୋ, ଜମା ନାହିଁ।
ନହେଲେ ଏଇଟା ବି ରଡ ନା ପୁରା କଂକ୍ରିଟ କରିଦେବି।
ହଁ, ମୂଲିଆଟା କେହି ବାନ୍ଧି ପାରିବ?
ହଁ।
ଓ ଭାଇ, ବାହାର ଦେଇକି ପଚାରିଲ।
କେ ଭାଇ, ପରା ଗାଁରେ ମୂଲିଆ ମିଳିବେ କି? ଏଇପଟେ ଏ ମାର୍ସାଇ ଗାଁ ଶୂନ ସବାର ଖେଳା ଟୋଟାଲ ସବୁ ଯାକ ଥିବେ ଆଉ।
ଶୁଇନ।
ନାଇଁ କି?
ବାହାରୁ ଶୁଣ।
ହଁ।
ଏ।
ଏ ଥିବ। ଏ କାୟା, ତୁ ଟିକେ ଟିକେ କରିବୁ ନା କାମ? ବାପ, ସବୁ ବୁଢୀ ଭାଲୁ ମିଳି ଆଉ।
ଆଉ ଗୋଟେ ବାହାରିଲେ କିଏ ପଚାରି ପାଇଲ ଆଉ କାହାକୁ?
ଆଉ ଏକେ କରିବି ଆଉ।
ଏକେ।
ମୁଲିଆ ଡକାଇ ନାତୁଣୀ ଲୋ, ଦେବୀ ତ ଗାଇ ବାନ୍ଧି, ଦେବୀ ତ ଗାଇ ବାନ୍ଧି। ପାଣି ଅଟକାଇ ରଖିବି ଲୋ, ତୁଇ କହିବୁ ଯଦି।
ଏ ମଉସା, ଏ ବୁଢା ରସ ଲାଗିଛି ମୋ ପଛରେ ଆଁ? ପୁରା ମୁଁ ଆଉ କିରା କରିବି?
ସତରେ
ଇଏ ତ ପୁରା ବୁଢା ଟଙ୍କା ବିଡି ହେଇଯାଉଛି ଯଦି ମନ ନ ପାଇଲେ ଯଦି ମୁଁ କହୁଛି।
ପଟେଇ ପଟେଇ ଜାଗା ଆଲଗା
ଆଉ ସାଙ୍ଗ ପୁରା
ସାଙ୍ଗେ ସାଙ୍ଗେ।
ଯୋଉ ରସ ଇଏ ବା ଯୋଉ ହଂସ ଦାନ୍ତ ନିକି କିଛି ନି, ମହୁ ତେଲ ପରି ଏତେ ରସ ତମର ଇଏ ବୋପା ମା।
ଆଇଲୁ ଆଇଲୁ, ଚୁମାଟେ ଦେଇଦେ।
ଜମା ନାହିଁ, ଦାନ୍ତ ସେଟେ ଲଗେଇଲା ପରେ।
ସତରେ?
ଆଉ କିରା କରିବି?
ଦବ।
କେହି ତ ନାହିଁ, ପଛଆଡେ ଯିବାକୁ ବାଧ୍ୟ ଆଉ।
ମାନେ ଲାଗି ନାହିଁ କୁଆଡେ ଯିବୁ?
ଆଉ ସେ ସୁପର ବାସମଲ ମାରବାକୁ ପଡିବ ଗୋ ଯା।
ମାରିବି ମାରିବି ଏଥର ସବୁ ମାରିବି।
ଆଉ କେହି ନାହିଁ ମୋ ଘରେ ବୋଲି ତମେ ଏମିତି କରିବ? ଆଉ
ହଉ ଆଉ।
ମନ ମୋ ପାଇଲା ତତା ସଗ ଯା ସଙ୍ଗରେ।